ଏ ରଙ୍ଗ ଲାଗିନଥିଲା ଯେଉଁଠି ବଦଳିବ କ'ଣ? ଆପଣ ଡାଇରେକ୍ଟ କୁହନ୍ତୁ ଯେ ଯେଉଁ ବସ୍ କଥା, ଲକ୍ଷ୍ମୀ ବସ୍ କଥା କହୁଛନ୍ତି, ସେ ବସ୍ରେ ଷ୍ଟିକର ଲଗେଇଥିଲେ। ମୁଁ ଭାବୁଛି ନିର୍ବାଚନ ପରେ ବୋଧେ ସେ ଷ୍ଟିକର ବାହାର କରିଦେଇଥାନ୍ତେ ଏବଂ ସେ ଯୋଜନାକୁ ବନ୍ଦ କରିଦେଇଥାନ୍ତେ। ଯଦି କରିଥାନ୍ତା ରଙ୍ଗ ଲଗେଇଥାନ୍ତେ, ରଙ୍ଗ ଲାଗିନଥିଲା ଏବଂ ସେ ଗୋଟେ ଦଳର ସଂକେତ ଚିହ୍ନକୁ ସେଇଠି ସ୍ଥାନିତ ଥିଲା ଏବଂ ସେ ଯେଉଁ ଷ୍ଟିକର ବାହାର କଲେ, ଗୋଟେ ଦଳର ଚିହ୍ନକୁ ବାହାର କରୁ କରୁ ଷ୍ଟିକର ବାହାରିଲା, ତାକୁ ପୁରୁଣା ଓଡ଼ିଶାର ମାନେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଯେଉଁ ଇଏର ଗୋଟେ ରଙ୍ଗ ଥିଲା, ମାନେ ଇଏ ରଙ୍ଗ, ଅରେଞ୍ଜ ରଙ୍ଗ ଥିଲା। ଆଗେ ଗୋଟେ ଗାଡ଼ି ଚାଲୁଥିଲା ଷ୍ଟେଟ୍ ଟ୍ରାନ୍ସପୋର୍ଟର, ସେ ରଙ୍ଗଟା ଲାଗିଲା।
ବିଜେପି କଲର ରଙ୍ଗ କହୁଛନ୍ତି।
ତାକୁ ଯଦି ବିଜେପି କହିବେ ଆମେ ସ୍ୱାଗତ କରିବୁ। ବିଜେପି କ'ଣ, ବିଜେଡି କ'ଣ? ଆମେ କୌଣସି ଦଳୀୟ ଗନ୍ଧ ଆସିଲା ଭଳିଆ ରଙ୍ଗ ଦେଇନାହୁଁ। ଯାହା ପୂର୍ବରୁ ପ୍ରଚଳିତ ହେଉଥିଲା ସେଇ ରଙ୍ଗ ଦେଇଛୁ। କାହାକୁ ଦେଇଛୁ? ଯେଉଁଠି ଷ୍ଟିକର ଲାଗିଥିଲା, ଷ୍ଟିକର କେବେ ରଙ୍ଗ ସେମାନେ ଲଗେଇ ନଥିଲେ। ରଙ୍ଗ ବଦଳିବ କ'ଣ, ରଙ୍ଗ ହିଁ ନଥିଲା, କେବଳ ଷ୍ଟିକର ଲଗେଇକି ଭ୍ରମିତ କରୁଥିଲେ ଏବଂ ଗୋଟେ ଦଳର ଚିହ୍ନକୁ ସେଇଠି ସଂକେତକୁ ଲଗେଇଥିଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ। ଏବଂ ଆମେ ପର ମୁହୂର୍ତ୍ତରେ ଦେଖିଲୁ ଯେତେବେଳେ ସେଇଟା ବାହାର କରିଦିଆଗଲା ସେ ଷ୍ଟିକରଟା, ବସ୍ଟା ଅସୁନ୍ଦର ଲାଗିଲା ଏବଂ ଷ୍ଟିକର ବାହାର କରୁ କରୁ ନୂଆ ଷ୍ଟିକର ତ ନୂଆ କିଛି ଲାଗିବ, ଷ୍ଟିକର ଲାଗିବାର ଅଛି, ନୂଆ ଷ୍ଟିକର ଯେଉଁଟା ପ୍ରଚଳିତ ଥିଲା ଯେଉଁ ରଙ୍ଗ, ସେଇ ରଙ୍ଗ ହିଁ ଲାଗିଲା। ହିସାବ କଥା ତର୍ଜମା କରିବା ଆବଶ୍ୟକ ଅଛି। କେତେ କ୍ଷତିରେ ଟ୍ରାନ୍ସପୋର୍ଟ ବିଭାଗକୁ କେତେ କ୍ଷତି ପହଞ୍ଚେଇଛନ୍ତି ଏବଂ କେତେ କ୍ଷତିରେ ସେ ଲକ୍ଷ୍ମୀ ବସ୍ ଚଲେଇଥିଲେ, ତାର ବି ଜବାବ ସେମାନେ ରଖନ୍ତୁ।